ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବିଧାୟକ ବ୍ୟୋମକେଶ ରାୟଙ୍କ ଡି ଲିଙ୍କରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ଡି ଲିଙ୍କ ଲୋକଲୋଚନକୁ ଆସିବା ପରେ ବିଧାୟକ ଶ୍ରୀ ରାୟଙ୍କ ପ୍ରତିକ୍ରିୟା, ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଘଟଗାଁ ପୀଠରେ ଅନୁଷ୍ଠିତ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ମାଙ୍କ ସୁନାବେଶ ଦେଖିବା ଲାଗି ଦର୍ଶକଙ୍କ ଭିଡ଼। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବି। ସଞ୍ଜୟ ଓ ବିଧାୟକ ବ୍ୟୋମକେଶ ରାୟଙ୍କ କୁଶପୁତ୍ତଳିକା ଦାହ, ଆଗକୁ ଆନ୍ଦୋଳନର ଚେତାବନୀ। ମାଲକାନଗିରି ଜିଲ୍ଲାରେ ପୁଣି ମାଓ ଆତଙ୍କ। ବ୍ୟାନର ପୋଷ୍ଟର ଜରିଆରେ ଧମକ ଦେଲେ ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ। ଏବଂ ପାରାଦୀପ ଉଦୟଘାଟ ବସ୍ତିରେ ଅଗ୍ନିକାଣ୍ଡ। 5 ବଖରା ଭସ୍ମୀଭୂତ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡ ଘଟିବାର କାରଣ ଅସ୍ପଷ୍ଟ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଥିବା ତିହିଡ଼ି ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି ତିହିଡ଼ି ମହୋତ୍ସବ। ଏହାକୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କ ଫଟୋଚିତ୍ର ଓ ଭୌଗୋଳିକ ମାନଚିତ୍ରକୁ ନେଇ ମହୋତ୍ସବର ଲୋଗୋ ପ୍ରସ୍ତୁତ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ପ୍ରାକ୍ତନ ବିଧାୟକ ଗଙ୍ଗାଧର ଦାସଙ୍କ ଅଧ୍ୟକ୍ଷତାରେ ଲୋଗୋ ଉନ୍ମୋଚନ କରାଯାଇଛି। ଏହି ଉତ୍ସବରେ ପୂର୍ବରୁ ଗଠିତ ହୋଇଥିବା ସବ୍ କମିଟିଗୁଡ଼ିକ ସେମାନଙ୍କର କାର୍ଯ୍ୟପନ୍ଥା ଏବଂ ବ୍ୟୟ ଅଟକଳ ସମ୍ପର୍କିତ ସବିଶେଷ ତଥ୍ୟ ଷ୍ଟିଅରିଂ କମିଟିକୁ ପ୍ରଦାନ କରିଥିଲେ। ଆଗାମୀ 10ରୁ 15 ତାରିଖ ମଧ୍ୟରେ ତିହିଡ଼ି ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଆଲୋଚନା କରାଯାଇଥିଲା। ଏହାସହ ଏହି ମହୋତ୍ସବର ବିଭିନ୍ନ ଦିବସରେ ମୁଖ୍ୟ ମଣ୍ଡପକୁ କାନ୍ତକବି ମଣ୍ଡପ, ସାଂସ୍କୃତିକ ସନ୍ଧ୍ୟାକୁ ମନମୋହନ ସାବତ ଆସର, ଷ୍ଟଲ ସମୂହକୁ ବିଭିନ୍ନ ନାମରେ ନାମିତ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ତହସିଲଦାର ରାକେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷ ସୁଖଦେବ ମଲ୍ଲିକ, ହରିହର ସେନାପତି ପ୍ରମୁଖ ଯୋଗଦେଇ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆନନ୍ଦପୁର ଉପକଣ୍ଠର ବିଭିନ୍ନ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା, ବୃକ୍ଷରୋପଣ ପ୍ରଭୃତି ଶିକ୍ଷଣୀୟ ବିଷୟକୁ ନେଇ ପଥପ୍ରାନ୍ତ ପାଲା ପରିବେଷଣ ହୋଇଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ମଧ୍ୟ ସଚେତନତା ଧର୍ମୀ ପାଲା ପରିବେଷଣ କରାଯାଇଥିଲା। ଗ୍ରାମାଞ୍ଚଳରେ ପାଲା ଏକ ପ୍ରଭାବଶାଳୀ ମାଧ୍ୟମ ହୋଇଥିବାରୁ ଏହାକୁ ବ୍ୟବହାର କରି ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଉଛନ୍ତି। କେଉଁଝର ଜିଲ୍ଲା ଘଟଗାଁ ପୀଠରେ ଆରାଧ୍ୟ ଦେବୀ ମା ତାରିଣୀଙ୍କ ମହାବିଷୁବ ପଣା ସଂକ୍ରାନ୍ତି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ ମାଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାସହ ଭକ୍ତଙ୍କ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହାସହ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। କେଉଁଝର ଜିଲ୍ଲାର ପ୍ରସିଦ୍ଧ ପୀଠ ମା ତାରିଣୀଙ୍କ ଘଟଗାଁ ପୀଠ। 1937 ମସିହାଠାରୁ ଏଠାରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଏହି ଅବସରରେ ମାଙ୍କ ସୁନାବେଶ କରାଯାଇଥାଏ। ଏହି ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଛୁଟିଥିଲା। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରାଯାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ପ୍ରବଳ ଖରା ଯୋଗୁଁ ଭିଡ଼ରେ ଅଂଶୁଘାତର ଆଶଙ୍କା ରଖି ଜିଲ୍ଲା ଚିକିତ୍ସା ବିଭାଗ ପକ୍ଷରୁ ମଧ୍ୟ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିଲା। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗର ଦମକଳ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଥିଲେ। ଏହାସହ ବିଭିନ୍ନ ଲୋକନୃତ୍ୟ ସାଙ୍ଗକୁ ଚଇତି ପର୍ବ ଏଠାରେ ଭକ୍ତମାନଙ୍କୁ ଆକୃଷ୍ଟ କରିଥିବା ଜଣାପଡ଼ିଛି। ମା ତାରିଣୀଙ୍କ ଅପାର ମହିମା ଯୋଗୁଁ ଏଠାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଘଟଗାଁରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ପାରାଦୀପ ଥାନା ଛକରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ବିଧାୟକ ବ୍ୟୋମକେଶ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ସେମାନଙ୍କ ଇସ୍ତଫା ସହ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଏଟି ଗ୍ରୁପ୍ ସହିତ ଲିଙ୍କ ରହିବା ସହ ପ୍ୟାଜେରୋ ଗାଡ଼ି ନେବା ଘଟଣାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇ ନୋଟିସ୍ ଜାରି କରିଛି। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯିବା ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଏଥିସହିତ ବିଧାୟକ ବ୍ୟୋମକେଶ ରାୟଙ୍କର ମଧ୍ୟ ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ ଲିଙ୍କ ଥିବା ନେଇ ସିବିଆଇର ତଦନ୍ତ ପରିସରରେ ରହିଛନ୍ତି। ଏହି ଦୁଇ ଦୁର୍ନୀତିଗ୍ରସ୍ତ ନେତା ସରକାରରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆଗାମୀ ଦିନରେ ଏହି ଦୁଇ ନେତାଙ୍କୁ ଗିରଫ ସହ ବହିଷ୍କାର କରାନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ବିଜେପି ଯୁବମୋର୍ଚ୍ଚା ଚେତାବନୀ ଦେଇଛି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଏଟି ଗ୍ରୁପ୍ ଚିଟଫଣ୍ଡ ସହିତ ସମ୍ପର୍କ ଏବଂ ଛାତ୍ର ବିଜେଡି ସଭାପତି ତାଙ୍କର ଡି ଲିଙ୍କ ସହିତ ସମ୍ପର୍କ ଯୋଗୁଁ ସେମାନଙ୍କର ଇସ୍ତଫା ଦାବି କରୁଛୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଢେଙ୍କାନାଳ ଜିଲ୍ଲାରେ ଗୁରୁବାର ଆରମ୍ଭ ହୋଇଛି ଆହାର ଯୋଜନାରେ ଭାତ ଡାଲମା ବିତରଣ। ଗୁରୁବାର ଏହାକୁ ପରଜଙ୍ଗ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ନୃସିଂହ ଚରଣ ସାହୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ଏହି କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ 5 ଟଙ୍କାରେ ଲୋକଙ୍କୁ ଭାତ ଡାଲମା ଯୋଗାଇବା ଏହାର ମୂଳ ଲକ୍ଷ୍ୟ ବୋଲି ବିଧାୟକ ସାହୁ କହିଛନ୍ତି। ବସଷ୍ଟାଣ୍ଡକୁ ଦୈନିକ ବହୁ ଯାତ୍ରୀ ଯିବା ଆସିବା କରୁଥିବା ବେଳେ ଆହାର କେନ୍ଦ୍ର ସେମାନଙ୍କ ଚାହିଦା ମେଣ୍ଟାଇବ ବୋଲି ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଡି ଲିଙ୍କରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ଡି ଲିଙ୍କ ଲୋକଲୋଚନକୁ ଆସିବା ପରେ ବିଧାୟକ ଶ୍ରୀ ରାୟ ଅନେକ ପ୍ରତିକ୍ରିୟା ରଖିବା ବହୁ କଥା ଉନ୍ମୋଚନ କରିଛନ୍ତି। ତାଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହାକୁ ନେଇ ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଡି ଲିଙ୍କ ମାମଲାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ସୂଚନା ମିଳିଛି। ଚାନ୍ଦବାଲି କାଳୀ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ଶ୍ରୀ ରାୟ, ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମା ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଧାୟକଙ୍କର ଡି ଲିଙ୍କ ମାମଲାରେ ସମ୍ପର୍କ ଥିବାର ଅଭିଯୋଗ କରିଛି ଯୁବ କଂଗ୍ରେସ। ଏପରିକି ବିଧାୟକ ଚଢ଼ୁଥିବା ଦୁଇଟି ସ୍କର୍ପିଓ ଗାଡ଼ି ଅଜୟ ବାରିକଙ୍କ ନାମରେ ଥିବାବେଳେ ଉକ୍ତ ଗାଡ଼ିଗୁଡ଼ିକରେ ଏମ୍ଏଲ୍ଏ ଓ ସଚିବାଳୟ ପାସ୍ ଲାଗିଥିବାର ଜଣାପଡ଼ିଛି। ଏହାକୁ ଦୃଢ଼ ବିରୋଧ କରି ଶ୍ରୀ ରାୟଙ୍କୁ ତୁରନ୍ତ ସିବିଆଇ ପକ୍ଷରୁ ତଦନ୍ତ କରାଯିବାକୁ ଦାବି ରଖିଛନ୍ତି।
ବିଧାୟକଙ୍କ ବିରୁଦ୍ଧରେ ଆଜି ଆମେ ଯେଉଁ ମୋଟରସାଇକେଲ, ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ ରାଲି ଏବଂ ତାଙ୍କର କୁଶପୁତ୍ତଳିକା ଦାହ ଆଜି କଲୁ, ଯେ ଆଜି ଯେଉଁଭଳି ଭାବରେ ସେ ଡି ଲିଙ୍କ, ଡି ବ୍ରଦର୍ସ ଲିଙ୍କରେ ଆଜି ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ପ୍ଲାଜେରା ଗାଡ଼ି ସେ ଚଢ଼ୁଥିଲେ, ସେ ଗାଡ଼ି ଚୋରା ଗାଡ଼ି, ଡି ବ୍ରଦର୍ସ ଲିଙ୍କର ଗାଡ଼ି ଏବଂ ସେ ଗାଡ଼ି ମଧ୍ୟ ଚଢ଼ୁଥିଲେ ଏବଂ ଚିଟଫଣ୍ଡରେ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି ଏବଂ ଏଇଭଳି ବହୁତ ଅନ୍ୟାୟ କାର୍ଯ୍ୟରେ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ଆମେ ଜାଣିଛନ୍ତି, ଉପଲବ୍ଧି ମଧ୍ୟ କରିଛନ୍ତି। ଏବଂ ଏଭଳି ଜଣେ ବିଧାୟକ, ଦୁର୍ନୀତିଖୋର ବିଧାୟକ ଆଜି ଚାନ୍ଦବାଲି ଭଳି ଗୋଟିଏ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ସେ ସମ୍ମାନକୁ କ୍ଷୁଣ୍ଣ କରିଛନ୍ତି, ତେଣୁ ସେ ସମ୍ମାନକୁ ଆମେ ଫେରାଇବା ପାଇଁ ତୁରନ୍ତ ସେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ।
ତେବେ ଏ ସମ୍ପର୍କରେ ଡି ଲିଙ୍କ ମାମଲାରେ ଆଉ କାହାର ହାତ ରହିଛି, ତାହା ସିବିଆଇ ତଦନ୍ତ ପରେ ହିଁ ଜଣାପଡ଼ିବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau.
Metro morning ନ୍ୟୁଜ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। କେଉଁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ତରତରା ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ। ତରତରା ନିକଟସ୍ଥ ଭଙ୍ଗାପୋଲିଆ କଡ଼ ଏକ ବୁଦାମୂଳରୁ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିଥିଲା ଆନନ୍ଦପୁର ପୋଲିସ। ରାସ୍ତା ଉପରେ ଯୁବକଙ୍କ ବାଇକ୍ ଏବଂ ଚପଲ ଥୁଆ ହୋଇଥିଲା। ଏହା କୌଣସି ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ପ୍ରଥମରୁ ହିଁ ଜଣାପଡ଼ୁନଥିଲା, କାରଣ ବାଇକ୍ଟି ଆଦୌ କ୍ଷତିଗ୍ରସ୍ତ ହୋଇନଥିଲା। ଆନନ୍ଦପୁର ପୋଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଥିଲା ଯେ ମୃତକ ହେଉଛନ୍ତି ଆନନ୍ଦପୁର ଥାନା କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଆମ୍ଭୁ ଗ୍ରାମର କୃଷ୍ଣଚନ୍ଦ୍ର ଜେନା। ତାଙ୍କୁ ଏକ ଲୁହା ଛଡ଼ରେ କାନମୁଣ୍ଡକୁ ଆଘାତ କରି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ପୋଲିସ ସନ୍ଦେହ କରୁଛି। ତେବେ ଅନୁସନ୍ଧାନ ଜାରି ରହିଥିବାରୁ ସବିଶେଷ ତଥ୍ୟ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଆନନ୍ଦପୁରରୁ ରଞ୍ଜିତ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଧରମବନ୍ଧା ଥାନାକୁ ବନ୍ଦ କରିବା ଦାବିରେ ମାଓବାଦୀମାନେ ବ୍ୟାନର ଓ ପୋଷ୍ଟର ଜରିଆରେ ଧମକ ଦେଇଛନ୍ତି। ଧରମବନ୍ଧା, ଭରୁଆମୁଣ୍ଡା, ଭଇଁସଦାରର ଗାଁର ବିଭିନ୍ନ ସ୍ଥାନରେ ଏସବୁ ମରାଯାଇଛି। ରାସ୍ତାର ଠିକା କାମ ବନ୍ଦ କରିବା ପାଇଁ ଠିକାଦାରଙ୍କୁ ଧମକ ଦିଆଯାଇଥିବା ବେଳେ କାମ ବନ୍ଦ ନ କଲେ ପ୍ରଜା କୋର୍ଟରେ ସେମାନଙ୍କୁ ହତ୍ୟା ଧମକ ଦିଆଯାଇଛି। ଏହି ପୋଷ୍ଟର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ଗୁରୁବାର ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପାରାଦୀପ ଉଦୟବଟ ବସ୍ତିରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗୁରୁବାର ସକାଳ 10ଟା ସମୟରେ ହଠାତ୍ ଘରୁ ଧୂଆଁ ଦେଖି ସ୍ଥାନୀୟ ଲୋକେ ଘର ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଇଫ୍କୋ, ଆଇଓସିଏଲ୍, ପାରାଦୀପ ବନ୍ଦର ସମସ୍ତ ଅଗ୍ନିଶମ ବିଭାଗ 4ଟି ଗାଡ଼ି ପହଞ୍ଚି ଦୀର୍ଘ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ନାରାୟଣ ମଣ୍ଡଳ ଓ ରବି ସିକଦାରର 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ବହୁ ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଏହି ଦୁଇଟି ପରିବାର ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତ ଯାଇଥିଲି କାମକୁ, ଅଧା ବାଟରେ ଆସି ଶୁଣି ତୋ ଘରେ ନିଆଁ ଲାଗିଯାଇଛି। ମୁଁ ତ ମୋ ତ ଘରେ ଛାଡ଼ିନି, ମୁଁ ତ ସେ ବାଟରେ ସମସ୍ତେ ଧରି ବନ୍ଦି ରାଖିଛି। ଆସି ଦେଖ କିଛି ନାହିଁ, ସବୁ ଯାଇଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ବିଭିନ୍ନ ଦାବିରେ ଶିକ୍ଷା ସହାୟକ ସଂଘ ପକ୍ଷରୁ ପ୍ରତୀକ ଧର୍ମଘଟ କରାଯାଇଥିଲା। ମୁଖ୍ୟତଃ କନିଷ୍ଠ ଶିକ୍ଷକ ମାନ୍ୟତା ସେମାନଙ୍କର ମୁଖ୍ୟ ଦାବି ହୋଇଥିବା ବେଳେ ନିୟମିତ ଦରମା ପ୍ରଦାନ, ଇପିଏଫ୍ ଟଙ୍କାର ହିସାବ, ବିଇଓଙ୍କ ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦ ଆଦି ସେମାନଙ୍କର ପ୍ରମୁଖ ଦାବି ଥିଲା। ଏକ ବିରାଟ ରାଲିରେ ସଂଘର ଶତାଧିକ ସଦସ୍ୟ ସହର ପରିକ୍ରମା କରିବା ସହିତ ବିଆରସି ଟ୍ରେନିଂ ହଲ୍ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରତୀକ ଧର୍ମଘଟରେ ସେମାନେ ଉଠାଇଥିବା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ବଳବତ୍ତର ରହିବ ବୋଲି ସେମାନେ କହିଛନ୍ତି। ପଣା ସଂକ୍ରାନ୍ତି ଅବସରରେ ଭଦ୍ରକ ମା ପାଟଣା ମଙ୍ଗଳାଙ୍କ ନିକଟରେ ବୃହତ୍ ବାଣିଜ୍ୟିକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ଏଠାରେ ପସରା ମେଲାଇଥାନ୍ତି। ଏହି ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥିଲା। ପାଟଣା ମଙ୍ଗଳାଦେବୀ ପୀଠଙ୍କ ସହ ପ୍ରାଚୀନ ନୌବାଣିଜ୍ୟ ଓ ପ୍ରାଚୀନ ସଭ୍ୟତା ସହ ସାମଞ୍ଜସ୍ୟ ଥିବା ଐତିହାସିକ ତଥ୍ୟରୁ ପ୍ରମାଣ ମିଳେ। ନରେନ୍ଦ୍ରପୁର ଗ୍ରାମର ପ୍ରାଚୀନ ନାମ ପାଟଣ। ସୌଦାଗର ଧନେଶ୍ୱର ନରେନ୍ଦ୍ର ସିଂହଳରୁ ବାଣିଜ୍ୟ ସାରି ଫେରିବା ବେଳେ ଦେବୀ ଲଙ୍କେଶ୍ୱରୀଙ୍କୁ ବୋଇତରୁ ଆଣି ନିଜ ରାଜ୍ୟ ସୀମାରେ ପାଟଣ ବସାଇ ପୂଜାର୍ଚ୍ଚନା କରିଥିଲେ। ସେହିଦିନଠାରୁ ଏହି ଅଧିଷ୍ଠାତ୍ରୀ ଦେବୀଙ୍କର ନାମ ପାଟଣ ରଖାଯାଇଥିବାର ସୂଚନା ମିଳିଛି। ଏହି ଅବସରରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ପ୍ରାଥମିକ ଚିକିତ୍ସା, ଜଳଛତ୍ର, ପାଣି ସିଞ୍ଚନ, ସଫେଇ ଇତ୍ୟାଦି ବହୁ ସାମାଜିକ କାର୍ଯ୍ୟ କରାଯାଇଥିବାର ସୂଚନା ମିଳିଛି। ଏହା ସହ ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ ଏଠାରେ ବ୍ୟବସାୟର ପସରା ମେଲାଇ ଏହି ଶୋଭାକୁ ବହୁଗୁଣିତ କରିଥାନ୍ତି।
ପାଟୁଆମାନେ କାଲିଠାରୁ ଏଠି ଯାତ୍ରା କଲେଣି। ଆଜି ଦ୍ୱିପହର ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ସେ ଏଠି ଯାତ୍ରା କରିକି ତାଙ୍କର ଉଝେଇ ଦେଇକି ତାଙ୍କ ବ୍ରତ ସେ ଆଜି ପଳେଇଯିବେ।
ପାଟୁଆଙ୍କୁ ନେଇକି ଯାତ୍ରା। ଏଠି ପାଟୁଆ 3 ଦିନ ଉପବାସ କରନ୍ତି। 3 ଦିନର ପ୍ରଥମ ଦିନ ସେମାନେ ମାଆଙ୍କ ପାଖରେ ପାଣି ପାଇସାରିଲା ପରେ ସେମାନେ ଖାଲି ପାଦରେ ଚାଲନ୍ତି ଆଉ ଗୈରିକ ବସନ ଧାରଣ କରନ୍ତି। ଆଉ 3 ଦିନ ସେମାନେ ମାଆଙ୍କ ଧାରଣାରେ ରୁହନ୍ତି। ଦ୍ୱିତୀୟ ଦିନରେ ସେମାନେ ପୁରା ଉପବାସ କରନ୍ତି। ଉପବାସ କରିସାରିଲା ପରେ ରାତିର ଜାଗର ଜାଳନ୍ତି। ତାପରେ ତୃତୀୟ ଦିନ ଜାଗର ଜାଳି ସାରିଲା ପରେ ସେମାନେ ପାଣି ପୋଖରୀରେ ପଡ଼ି ସାରିଲା ପରେ ମାଆଙ୍କ ପାଖରେ ପାଣି ପାଇସାରି ପ୍ରସାଦ ପାଇସାରିଲା ପରେ ପୁଣି ବୋଇତା ଛିଣ୍ଡାଇ ଗୋଟେ ମାଟି ହାଣ୍ଡି ଭାଙ୍ଗି ସାରିଲା ପରେ ମାଆଙ୍କୁ ପ୍ରାର୍ଥନା କରି ପୁଣି ଘରକୁ ଫେରନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, Metro TV bureau. Metro morning ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।